ଭାରତ ପେଟ୍ରୋଲିୟମ ପକ୍ଷରୁ ଇ ବର୍ଜ୍ୟବସ୍ତୁ ହ୍ରାସ ଏବଂ ପୁନଃ ବ୍ୟବହାର ପାଇଁ Sound Management of Waste Disposal ଶୀର୍ଷକ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ବିପିସିଏଲ୍ର ଡାଇରେକ୍ଟର ଐଶ୍ୱର୍ଯ୍ୟ ବିଶ୍ୱାଳ ଯୋଗଦେଇ କହିଛନ୍ତି, ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏହି ସେବା ଆଗାମୀ ଦିନରେ ସମସ୍ତ ପମ୍ପଗୁଡ଼ିକରେ ଯୋଗାଇ ଦିଆଯିବ। ପଞ୍ଜୀକୃତ ରିସାଇକେଲର ଜରିଆରେ ଇ ବର୍ଜ୍ୟକୁ Recycle ପାଇଁ BPCL ପଠାଉଛି।
Ji, Mr. Panda, Mr. Ashish ji, Wing Commander. ସ୍ୱାଗତ ଯେଉଁମାନେ BPCL ରେ କାମ କରୁଛନ୍ତି।
ଏହି ଅବସରରେ ପରିବେଶ ଅନୁକୂଳ ଡଷ୍ଟବିନ୍ର ଉଦ୍ଘାଟନ ହେବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Neighboring country is burning all its city or ecosystem of ଏଇଟା ବିପିସିଏଲ୍ ଚନ୍ଦ୍ରଶେଖରପୁର ଆରମ୍ଭ ହେଇଛି। ଆସ୍ତେ ଆସ୍ତେ ବିପିସିଏଲ୍ର ପ୍ରତ୍ୟେକ ଟାଙ୍କିରେ ଏଇଟା ରହିବ ଆଉ ଭାରତ ବର୍ଷରେ ଏଇଟା ଚାରିଆଡ଼େ ଦେଖିବାକୁ ମିଳିବ, ଯେଉଁଥିରେ ୱେଷ୍ଟ ଡିସ୍ପୋଜାଲ ହେଇପାରିବ, ଯେଉଁଥିରେ କି ପ୍ଲାଷ୍ଟିକ୍ ଗୁଡ୍ସ ବ୍ଲୁ ବିନ୍ରେ ଆପଣ ପ୍ଲାଷ୍ଟିକ୍ ଗୁଡ୍ସ ଗୁଡ଼ା ବୋତଲ କି ଆଉ ଏମିତି କିଛି ପ୍ଲାଷ୍ଟିକ୍ ଯେଉଁଟା ସେଇଠି ପକେଇ ପାରିବେ, ତାପରେ ସେଇଟା ପୁଣି ରିସାଇକଲ୍ଡ ହେଇପାରିବ। ବ୍ୟାଟେରୀରେ ଲିଥିୟମ୍ ଥାଏ, ଯେଉଁଟାକି ବହୁତ ହାର୍ମଫୁଲ୍ ଏନଭାୟରନମେଣ୍ଟ ପାଇଁ ଆଉ ସମସ୍ତଙ୍କ ପାଇଁ। ସୋ ତାକୁ ବି ଡିସ୍ପୋଜ୍ ଅଫ୍ କରିବା ପାଇଁ ଆମେ ଗୋଟେ ଇ ବିନ୍ କରିଛୁ, ଯେଉଁଟା ହଳଦିଆ ରଙ୍ଗର ହେଇଛି। ତା ସହିତ ରେଡ୍ କଲର୍ର ବି ଅଛି, ଯେଉଁଟାକି ମେଟାଲ ପାଇଁ ଆମେ ଡିସ୍ପୋଜ୍ ଅଫ୍ କରିପାରିବା। ବ୍ଲୁଟା ପ୍ଲାଷ୍ଟିକ୍ ପାଇଁ ଆଉ ବାୟୋଡିଗ୍ରେଡେବଲ୍ ୱେଷ୍ଟ ପାଇଁ ଆମେ ଗ୍ରୀନ୍ କଲର୍ର ବିନ୍ ରଖିଛୁ।